2 ଦିନର ସାମାନ୍ୟ ଆଶ୍ୱସ୍ତି ପରେ ପୁଣି ଉପକୂଳକୁ ଫେରିଛି ପ୍ରଚଣ୍ଡ ତାତି। ଆଗାମୀ 3 ଦିନ ଯାଏଁ ତାତିରେ ବିଶେଷ ଭାବରେ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗାମୀ 18 ତାରିଖ ପର୍ଯ୍ୟନ୍ତ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ। କିଛି ଜିଲ୍ଲାରେ ତାପମାତ୍ରା ସ୍ୱାଭାବିକଠାରୁ 5ରୁ 7 ଡିଗ୍ରୀ ଅଧିକ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ଆଜି ସକାଳ 5ଟା 30 ମିନିଟ୍ ସୁଦ୍ଧା ଭୁବନେଶ୍ୱର ତାପମାତ୍ରା 30.2 ଡିଗ୍ରୀ ଥିବାବେଳେ ଆର୍ଦ୍ରତା 92% ରହିଛି। ଫଳରେ ସକାଳୁ ସକାଳୁ ପ୍ରବଳ ଗୁଳୁଗୁଳି ଅନୁଭୂତ ହେଉଛି। ଦିନର ତାପମାତ୍ରା ଅଧିକ ମାତ୍ରାରେ ବୃଦ୍ଧି ପାଇବ। ତେବେ ପରବର୍ତ୍ତୀ ସମୟରେ ତାପମାତ୍ରାରେ ପରିବର୍ତ୍ତନ ହେବ। ସକାଳୁ ସକାଳୁ ଅସହ୍ୟ ଗରମ ଅନୁଭୂତ ହେଲାଣି। ସକାଳ 5ଟା 30 ସୁଦ୍ଧା ରାଜଧାନୀ ଭୁବନେଶ୍ୱର ତାପମାତ୍ରା 30 ଡିଗ୍ରୀ ଟପି ସାରିଲାଣି। 92% ଆର୍ଦ୍ରତା ମଧ୍ୟ ରେକର୍ଡ କରାଯାଇଛି, ଯେଉଁଥିପାଇଁ ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି। ତେବେ 18 ତାରିଖ ଯାଏଁ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ଏପରିକି ସ୍ୱାଭାବିକ ତାପମାତ୍ରା ଠାରୁ 5ରୁ 7 ଡିଗ୍ରୀ ଅଧିକ ପର୍ଯ୍ୟନ୍ତ ତାପମାତ୍ରା ଯାଇପାରେ, ଇଏ ସମ୍ଭାବନା ମଧ୍ୟ ରହୁଛି। କିନ୍ତୁ 18 ତାରିଖ ପରେ ରଥଯାତ୍ରା ବେଳକୁ ହୁଏତ ପାଗରେ କିଛିଟା ପରିବର୍ତ୍ତନ ଦେଖାଯାଇପାରେ, ତାତି ହୁଏତ କମିପାରେ। କିନ୍ତୁ ଆସନ୍ତା 2 ଦିନ ପ୍ରବଳ ତାତିରେ ସନ୍ତୁଳି ହେବେ ରାଜ୍ୟବାସୀ। ଅସହ୍ୟ ଗୁଳୁଗୁଳି ମଧ୍ୟ ଅନୁଭୂତ ହେବ। କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ଜାରି କରାଯାଉଛି। 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଆଜି ପାଇଁ। ଏବଂ ଏହାରି ଭିତରେ ପ୍ରଚଣ୍ଡ ଗରମ ଏବଂ ଗୁଳୁଗୁଳିରେ ସନ୍ତୁଳି ହେଉଛନ୍ତି ରାଜ୍ୟବାସୀ। ଏପରିକି ସକାଳ 8ଟା ହେଉ ହେଉ ଘରୁ ବାହାରିବା ମଧ୍ୟ ମୁସ୍କିଲ ହୋଇପଡ଼ୁଛି। ଏପରିକି ରାଜଧାନୀ ଭୁବନେଶ୍ୱର ତାପମାତ୍ରା ଆଜି ସକାଳ 5ଟା 30 ସୁଦ୍ଧା 30 ଡିଗ୍ରୀ ଟପି ସାରିଲାଣି। ଆଗାମୀ 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। 18 ତାରିଖ ଯାଏଁ ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ 18 ତାରିଖ ପରେ ତାପମାତ୍ରାରେ ପରିବର୍ତ୍ତନ ହୋଇପାରେ। ତେବେ କିଛି ଜିଲ୍ଲାରେ ସ୍ୱାଭାବିକ ତାପମାତ୍ରା ଠାରୁ 5ରୁ 7 ଡିଗ୍ରୀ ଅଧିକ ତାପମାତ୍ରା ରହିବା ନେଇ ମଧ୍ୟ ସମ୍ଭାବନା ରହୁଛି। ଏବଂ ଏହାରି ଭିତରେ ଆଜି ପାଇଁ 15ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ମନୀଷା ଦାସ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ମନୀଷା, ପାଣିପାଗ ବିଭାଗ ପକ୍ଷରୁ ଅଧିକ ସୂଚନା କ'ଣ ମିଳିପାରୁଛି ଯେ ତାତିରୁ କେବେ ନିସ୍ତାର ମିଳିବ?
ଦେଖନ୍ତୁ ମୁକେଶ, ମୁଖ୍ୟତଃ ଯେଉଁ ଆଲୋଚନା ଆମେ କରୁଛନ୍ତି କି କେଉଁଭଳି ଭାବରେ ଉପକୂଳ ଓଡ଼ିଶାରେ 2 ଦିନ ପୂର୍ବରୁ ଟିକେ କହଲା ପାଗ ହେଉଥିଲା, ତାପମାତ୍ରାରୁ ଟିକେ ଆଶ୍ୱସ୍ତି ମିଳିଥିଲା, କିନ୍ତୁ ଗତକାଲିଠାରୁ ଆମେ ଦେଖିବାକୁ ପାଉଛନ୍ତି କି ତାପମାତ୍ରା ହଠାତ୍ ବୃଦ୍ଧି ଘଟିଛି। ପଶ୍ଚିମ ଓଡ଼ିଶା ଯେଉଁଭଳି ଭାବରେ ଲଗାତାର ତାପମାତ୍ରାର ଟ୍ରେଣ୍ଡ ଭିତରେ ରହିଥିଲା, ଅର୍ଥାତ୍ 44 ଡିଗ୍ରୀ ପାଖାପାଖି ପଶ୍ଚିମ ଓଡ଼ିଶାର ତାପମାତ୍ରା ରହୁଥିଲା, କିନ୍ତୁ ଗତ 2 ଦିନ ତଳେ ଯଦି ଆମେ ଦେଖିବା ଉପକୂଳ ଓଡ଼ିଶାରେ ତାପମାତ୍ରା ଟିକେ କମିଥିଲା, ଲୋକଙ୍କୁ ଟିକେ ଆଶ୍ୱସ୍ତି ମିଳିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଦେଖିବାକୁ ମିଳିଛି କି କେଉଁଭଳି ଭାବରେ ପୂର୍ବ ଭଳି ରାଜ୍ୟ ସାରା ତାପମାତ୍ରା ପୁଣି ବୃଦ୍ଧି ପାଇଛି। ଆଉ ଏଇ ତାପମାତ୍ରା ବୃଦ୍ଧି ପାଇବାର ଗୋଟିଏ ନିର୍ଦ୍ଦିଷ୍ଟ କାରଣ ମଧ୍ୟ ରହୁଛି, କାହିଁକିନା ପଶ୍ଚିମ ଏବଂ ଉତ୍ତର ପଶ୍ଚିମ ଦିଗରୁ ଯେଉଁ ଶୁଷ୍କ ବାୟୁ ରାଜ୍ୟ ଭିତରକୁ ପ୍ରବାହିତ ହେଉଥିଲା ତାହା ଅଧିକ ପରିମାଣରେ ପ୍ରବାହିତ ହେଉଛି। ଯେଉଁଭଳି ଭାବରେ ଶୁଷ୍କ ବାୟୁ ପ୍ରବଳ ବେଗରେ ବା ପ୍ରବଳ ଆକାରରେ ଅଧିକ ରାଜ୍ୟ ଭିତରକୁ ପ୍ରବାହିତ ହେଉଛି, ଯେଉଁ କାରଣରୁ ଆଗାମୀ 3 ଦିନ ପର୍ଯ୍ୟନ୍ତ, ଗତକାଲି ମଧ୍ୟ ରହିଥିଲା ଏବଂ ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ତାତି ଅନୁଭୂତ ହେବ। ଏବଂ ଏଇ ତାତିକୁ ଦୃଷ୍ଟିରେ ରଖି ପାଖାପାଖି 13ରୁ 15 ଜିଲ୍ଲା ପାଇଁ ଦିଆଯାଇଛି ଅରେଞ୍ଜ ୱାର୍ଣ୍ଣିଂ, ଅର୍ଥାତ୍ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ କାରଣରୁ ଏଇସବୁ ଜିଲ୍ଲାଗୁଡ଼ିକୁ ସତର୍କ କରାଯାଇଛି। ଯେଉଁଭଳି ଭାବରେ ଜିଲ୍ଲାଗୁଡ଼ିକ ରହିଥିଲା କେଉଁଝର, ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ସୋନପୁର ଏବଂ କଳାହାଣ୍ଡି, ଏଇସବୁ ଜିଲ୍ଲାଗୁଡ଼ିକୁ ଯଦି ଦେଖିବା ତେବେ କଟକ, ଭୁବନେଶ୍ୱର ମଧ୍ୟ ଏଇ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲାଗୁଡ଼ିକ ଭିତରେ ମଧ୍ୟ ରହିଛି। ତେବେ ଭୁବନେଶ୍ୱର ତାପମାତ୍ରା ଯଦି ଦେଖିବା ସକାଳ 5ଟା 30 ସୁଦ୍ଧା ତାପମାତ୍ରା 30.2 ଡିଗ୍ରୀ ହେଇଥିବା ବେଳେ ଆର୍ଦ୍ରତାକୁ ଯଦି ଆମେ ଦୃଷ୍ଟିରେ ରଖିବା ଆର୍ଦ୍ରତା ପାଖାପାଖି 90 ଡିଗ୍ରୀ ଉପରକୁ ରହିଥିଲା। ଅର୍ଥାତ୍ ତାପମାତ୍ରା ତ ବଢୁଛି ଏବଂ ତା ସହ ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି ଏବଂ ଏଇ ଗୁଳୁଗୁଳି କାରଣରୁ ଲୋକେ ଅଧିକା ହନ୍ତସନ୍ତ ହେଉଛନ୍ତି। ଗୁଳୁଗୁଳି ବାୟୁମଣ୍ଡଳରେ ଆର୍ଦ୍ରତା ବଢ଼ିବ ମାନେ ଗୁଳୁଗୁଳି ବଢ଼ିବ ଏବଂ ଗୁଳୁଗୁଳି ବଢ଼ିବା ତାପମାତ୍ରା ବଢ଼ିବାକୁ ଅଧିକ ଦ୍ୱିଗୁଣିତ କରିବ, ଅର୍ଥାତ୍ ତାପମାତ୍ରା ଯେତିକି ରହିଥିବ ପାଖାପାଖି 4ରୁ 5 ଡିଗ୍ରୀ ଅଧିକ ଅନୁଭୂତ ହେବ। ତେବେ ସେଇ ସବୁକୁ ଦୃଷ୍ଟିରେ ରଖି ଯଦି ଆମେ ଦେଖିବା ଆଗାମୀ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲା ପାଇଁ ୱାର୍ଣ୍ଣିଂ ରହୁଛି, ଅରେଞ୍ଜ ୱାର୍ଣ୍ଣିଂ କଥା ଆମେ କହୁଥିଲେ ଏବଂ ପାଖାପାଖି ବାଲେଶ୍ୱର, କଟକ ଏଇସବୁ ଜିଲ୍ଲାଗୁଡ଼ିକୁ ଯଦି ଦେଖିବା ତେବେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି 10ଟି ଜିଲ୍ଲା ପାଇଁ। ଏଇସବୁ ଜିଲ୍ଲାଗୁଡ଼ିକ ପାଇଁ ସତର୍କ ସୂଚନା ଦିଆଯାଇଛି। ତେବେ ତାତି କମିବା କଥା ଆପଣ ଯେଉଁଭଳି ଭାବରେ ପ୍ରଶ୍ନ କରୁଥିଲେ, ତାତି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ରହିଛି କି 18ରୁ 21 ତାରିଖ ପର୍ଯ୍ୟନ୍ତ ପାଣିପାଗରେ ଟିକିଏ ପରିବର୍ତ୍ତନ ଆସିବ। ଯେଉଁ ତାପମାତ୍ରାର ଟ୍ରେଣ୍ଡ ଦେଖାଦେଇଥିଲା, ସେଇ ତାପମାତ୍ରାର ଟ୍ରେଣ୍ଡରେ ସାମାନ୍ୟତମ ପରିବର୍ତ୍ତନ ଆସିପାରେ। କାହିଁକି ନା ପ୍ରଥମ କାରଣ ହେଉଛି ଯେଉଁ ମୌସୁମୀ ପ୍ରବେଶ କଥା କୁହାଯାଉଥିଲା, ପୂର୍ବ ଭାରତର କିଛି ରାଜ୍ୟ ପାଇଁ ଅନୁକୂଳ ପରିବେଶ ସୃଷ୍ଟି ହେଉଛି ମୌସୁମୀର ଆଗମନ ପାଇଁ। ତେଣୁ ସେଇ ଆକାରରେ ଆକଳନ କରାଯାଉଛି କି 18ରୁ 21 ତାରିଖ ଭିତରେ ଯଦି ମୌସୁମୀ ଆଗମନ କରୁଛି, ତେବେ ଯେଉଁ ତାପମାତ୍ରାର ଟ୍ରେଣ୍ଡ ଦେଖିବାକୁ ମିଳିଥିଲା ସେଥିରେ ସାମାନ୍ୟ ନିସ୍ତାର ମିଳିବ, ତାପମାତ୍ରା ଟିକେ କମିବ।
ଓକେ, ଏହାର ଭିତରେ କିନ୍ତୁ ଆଗାମୀ 3 ଦିନ ପର୍ଯ୍ୟନ୍ତ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ।
କିନ୍ତୁ ପରବର୍ତ୍ତୀ ସମୟରେ ଏବଂ
ହୁଏତ 18 ତାରିଖ ପରେ ପାଣିପାଗରେ କିଛିଟା ପରିବର୍ତ୍ତନ ହୋଇପାରେ। ବହୁତ ବହୁତ ଧନ୍ୟବାଦ ମନୀଷା, ଆପଣଙ୍କର ସମସ୍ତ ସୂଚନା ପାଇଁ।